ପଟ୍ଟାମୁଣ୍ଡାଇ କେନାଲରେ ବୁଡି ଦୁଇ ଜଣ ମୃତ, ଜଣେ ନିଖୋଜ। ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୋଡ଼ାବର ଅଞ୍ଚଳର ପଟ୍ଟାମୁଣ୍ଡାଇ କେନାଲରେ ତିନି ଜଣ ବୁଡି ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତ୍ରିରେ ତିନି ଜଣ ସାଙ୍ଗ ଯଥା ଦୁଇ ଜଣ କଟକ ଚାଉଳିଆଗଞ୍ଜର ତ୍ରିଲୋଚନ ମହାଲ, ନୀଲୁ ସାହୁ ଓ ଚୌଦ୍ୱାରର ବାଦଲ ସାହୁ ତିନି ଜଣ ସାଙ୍ଗ ଗତକାଲି ଚୌଦ୍ୱାର ରୂପଯାତ୍ରା ଦେଖିବାକୁ ଆସି ଟାଙ୍ଗି ସାଲେପୁରର ପୋଡ଼ାବର ବ୍ରିଜ ନିକଟରେ ଗାଧୋଇବାକୁ ଅଟକିଥିଲେ। ଏଥିମଧ୍ୟରେ ଜଣଙ୍କର ଗୋଡ଼ ଖସି ଯାଇଥିଲା। ସେ ଜଣକୁ ଉଦ୍ଧାର କରିବାକୁ ଯାଇ ଆଉ ଦୁଇ ଜଣ ମଧ୍ୟ କେନାଲ ପାଣିରେ ଭାସି ଯାଇଥିଲେ। ସକାଳୁ ଜଗତପୁର ପୋଲିସ ଓ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଚାଉଳିଆଗଞ୍ଜର ତ୍ରିଲୋଚନ ମହଲା, ଚୌଦ୍ୱାରର ବାଦଲ ସାହୁ, ଆଉ ଜଣେ ନିଖୋଜ ଅଛି। ଅଗ୍ନିଶମ ବାହିନୀ ଖୋଜାଖୋଜିରେ ବ୍ୟସ୍ତ ଅଛନ୍ତି। ଏଥିରେ ଟାଙ୍ଗି ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ପ୍ରମୁଖ ସହଯୋଗ କରୁଛନ୍ତି। ଦୁଇ ଜଣଙ୍କୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଘଟଣାର ସତ୍ୟାସତ୍ୟ କଣ ଓ ଏହି ଘଟଣା କଣ ପାଇଁ ଘଟିଲା, ତାହା ତଦନ୍ତ ପରେ ଜଣାପଡ଼ିବ।
କାଲି ରୂପଯାତ୍ରାରେ ଥିଲେ ମେଢ଼ରେ। ଆଉ ମେଢ଼ରେ ଯେତେବେଳେ ଥିଲେ ତ ସନ୍ଧ୍ୟା 6ଟା ବେଳକୁ ଆଉ କିଏ ଦେଖିନଥିଲେ। ତାପରେ ତାଙ୍କ ଘର ଲୋକ ଯେତେବେଳେ କଲ୍ କରିଛନ୍ତି, କଲ୍ ଲାଗିନି। ତାପରେ ତାଙ୍କ ମନ ପାପ ଛୁଇଁଛି। ତାପରେ କିଛି ଲୋକ କିଏ ଦେଖିକିନା ଖବର ଦେଲେ ଯେ ଗାଡ଼ି ଅଛି, ପିଲା କ'ଣ ପାଣିରେ ପଡ଼ିଯାଇଛି। କିଏ ଖବର ଦେଲେ କ'ଣ ଆଉ ଏତେଟା ଆମେ ଜାଣିନୁ। ରାତି ସାରା ଯେତେବେଳେ ଖବର ପାଇଲେ, ସମସ୍ତେ ଆମର ଘର ପାଖର ପିଲା ସମସ୍ତେ ଆସିକିନା ଏଠି ଖୋଜାଖୋଜି କରିଛନ୍ତି। ଆଉ ପାଣି ଭର୍ତ୍ତି ଥିଲା କେନାଲରେ, ସୁଅ ଜୋର ଥିଲା। ତିନି ଜଣ ପିଲାଟି ଯେତେ ପଡ଼ିଛନ୍ତି ଧରାଧରି, କ'ଣ କେମିତି ପଡ଼ିଛନ୍ତି, କ'ଣ ହେଇଛି ସେଗୁଡ଼ା ଜାଣିନୁ। ତାପରେ ଆଜି ସକାଳୁ ଦିନ 10ଟା ବେଳୁ ମହଲା ସେ ଉଦ୍ଧାର ହେଲା, ତ୍ରିଲୋଚନ ମହଲା। ଆଉ ନୀଲୁ ସାହୁ ଯିଏ ଏପର୍ଯ୍ୟନ୍ତ ଖୋଜା ଚାଲିଛି, ଆଉ ବାଦଲ ସାହୁ ଚୌଦ୍ୱାର ମହାଜନ ସାହିର, ସେ ମିଳିଗଲା।
କାଲି ଆମକୁ ସନ୍ଧ୍ୟାରେ ଗୋଟେ ଖବର ଆସିଲା, 8ଟା ପାଖାପାଖି ହେଇଯିବ, ତିନି ଜଣ ପିଲା ଆମର ଯେଉଁ ଅଛି କେନ୍ଦ୍ରାପଡ଼ା କେନାଲ, ସେଇ ଜାଗାରେ ଭାସି ଯାଇଛନ୍ତି। ଆମେ ତଦନ୍ତରୁ ଜାଣିପାରୁଛୁ ଚାଉଲିଆଗଞ୍ଜ ଦୁଇ ଜଣ ପିଲା ଆଉ ଗୋଟେ ପିଲା ହେଉଛି ଆମର ଚୌଦ୍ୱାର ଏରିଆର। ଚାଉଲିଆଗଞ୍ଜର ଯେଉଁ ପିଲା, ଯେଉଁ ଦୁଇ ଜଣ, ସେ ଆସିଥିଲେ ତାଙ୍କ ମାଉସୀ ଘରକୁ। କାଲି ଯେଉଁ ଚୌଦ୍ୱାରରେ ରୂପଯାତ୍ରା ହେଇଥିଲା, ତାକୁ ଦେଖିବା ପାଇଁ ଆସିଥିଲେ। ଆଉ ସେଇଥିରେ ଦୁଇଟା ବାଇକ୍ରେ ସେମାନେ ଆସିଥିଲେ ଏଇପଟ ଏରିଆକୁ। କ'ଣ ପାଇଁ ଆସିଥିଲେ ସେଇଟା ଜଣାପଡ଼ିନି, କିନ୍ତୁ ସେ ଭିତରୁ ଯାହା ପ୍ରାରମ୍ଭିକ ତଦନ୍ତରୁ ଆମକୁ ଜଣାପଡ଼ୁଛି, ସେ ଜଣେ ଲୋକର।